ପ୍ରଥମେ ତ ମୁଁ ଆଣିକି ହାଟଟାକୁ ଏଠି ବଜାର କମିଟି ସରପଞ୍ଚ ଚେୟାରମ୍ୟାନଙ୍କ ସହିତ କଥା ହେଇ ଗଲା ସପ୍ତାହରେ ମୁଁ ହାଟଟା ଏଠିକି ସିଫ୍ଟ କରାଇଥିଲି। ପ୍ରଥମେ 2 ଦିନ ମଧ୍ୟ ଠିକ୍ଠାକ୍ ଥିଲା, ତାପରେ 2-3 ଦିନ ଟିକେ ଏପଟ ସେପଟ ହେଇଯାଇଛି। କିନ୍ତୁ ମୁଁ ଯେତେ ଖବର ପାଇଲି ମିଡ଼ିଆରୁ, ସୋସିଆଲ ମିଡ଼ିଆରେ ସବୁ ଭାଇରାଲ ହେଲା ଯେ ନିଆଳିରେ ଦୂରତା ମେଣ୍ଟେନ୍ କରାଯାଉନି। ତେଣୁ ମୁଁ ନିଜେ କାଲିଠୁ ଆସି ନିଜେ ଏଠି ନିଜେ ତଦାରଖ କରୁଛି ମୁଁ ଯେ କେମିତି ଲୋକମାନେ ଏ ଯେଉଁ କରୋନା ମହାମାରୀରୁ କେମିତି ରକ୍ଷା ପାଇବେ। ଲୋକମାନଙ୍କୁ ସଚେତନତା କରାଯାଉଛି, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ଦୋକାନୀମାନଙ୍କୁ ମଧ୍ୟ ବୁଝାଯାଉଛି। ଆମେ ପ୍ରଶାସନ ତରଫରୁ ଯେତିକି ଯାହା କରିବା କଥା ଆମେ ଚେଷ୍ଟା କରୁଛୁ। ତାପରେ ଲୋକଙ୍କ ସହଯୋଗ ବି ମିଳୁଛି। କିଛି ଲୋକ ଅମାନିଆ ଅଛନ୍ତି, 5-10% ଲୋକ ଅମାନିଆ ଅଛନ୍ତି। ଚେଷ୍ଟା କରାଯାଉଛି ସମସ୍ତଙ୍କୁ ଠିକ୍ଠାକ୍ କରି ରଖିବା ପାଇଁ। ହଁ, ଆମେ ଚାହୁଁଛୁ ଆମ ଏ ଅଞ୍ଚଳକୁ ଯେମିତି ଏ ଜିନିଷଟି ନ ଆସୁ। ଏଇ ଯେଉଁ ମହାମାରୀ, କରୋନା ମହାମାରୀ, ଆମେ ଠାକୁରଙ୍କୁ ଠାରେ ପ୍ରାର୍ଥନା କରୁଛୁ ଆମର ନିଆଳି ଏରିଆରେ ଲୋକ ଜନସାଧାରଣ ଟିକେ ସଚେତନ ହୁଅନ୍ତୁ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ କରୁଛି ନିଆଳି ଜନସାଧାରଣମାନଙ୍କୁ ଯେ ସେମାନେ ସରକାରଙ୍କ ନିୟମ ଅନୁସାରେ ମାନିକି ଚଳନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ଘରୁ ବାହାରନ୍ତୁ ନାହିଁ, ନିହାତି ଦରକାର ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ, ବାଇକ୍ ଆଣନ୍ତୁ ନାହିଁ। ସେଥିପାଇଁ କାଲି ମଧ୍ୟ ମୁଁ ନିଜେ ମାସ୍କ ଚେକ୍ କରିଛି, ମୋର ଏଡ଼ିସନାଲ୍ ତହସିଲଦାର, ମୁଁ, ଥାନା ଷ୍ଟାଫ୍ ସମସ୍ତେ ମଧ୍ୟ ଆମେ ଏଠି ସମସ୍ତ ସହଯୋଗରେ ଆମର ଏଠି କାମ ଚାଲିଛି। ହଁ, ନା, ପ୍ରଥମେ ଲୋକ ଟିକେ ଅମାନିଆ ଥିଲେ, ଆସ୍ତେ ଆସ୍ତେ ଲୋକ ନିଜେ ଜାଣିଲେ, ତେଣୁ ଏବେ ସଚେତନ ଅଛନ୍ତି, ଲୋକମାନେ ସଚେତନ ହେଲେଣି।
ପ୍ରଶାସନ ତରଫରୁ କାଲି ସନ୍ଧ୍ୟାବେଳେ ତହସିଲଦାର, ଆଡ଼ିସନାଲ୍ ତହସିଲଦାର ବୁଲୁଥିଲେ, ଚେକ୍ କରୁଥିଲେ ଏଇ ଯେଉଁ ମାସ୍କ ଉପରେ। ଆଜି ସକାଳୁ ଗାଡ଼ି ଭିତରକୁ ପ୍ରବେଶ ନିଷେଧ କରିଛନ୍ତି, ଲୋକଙ୍କୁ ଦୂରତାରେ ବସାଇଛନ୍ତି, ବୁଲିକି ଦେଖୁଛନ୍ତି। ପ୍ରଶାସନ କଥାକୁ ଯଦିଓ ଇଏ କର, ନିଜେ ଅଙ୍ଗେ ଲିଭେଇଲେଣି, ଭୟରେ ଲୋକ ୟାକୁ ମାନିଲେଣି, ନେଲେଣି। ଏବେ 90% ଲୋକ ୟାକୁ କାର୍ଯ୍ୟକାରୀ କରୁଛନ୍ତି। ନିଆଳିରେ କେବଳ ତହସିଲଦାର, ପୋଲିସ ଏଇ ଦୁଇ ବିଭାଗ କାମ କରୁଛନ୍ତି, ହେଲ୍ଥ ବିଭାଗ ବି କାମ କରୁଛି, ଯଥାସମ୍ଭବ ସେମାନେ କାମ କରୁଛନ୍ତି। କରୋନା ପାଇଁ ସତର୍କ ରହିବା ଦରକାର, ସାମାଜିକ ଦୂରତା ରଖିବା ଦରକାର। ଦେଶ କଥା ଆଉ ରାଜ୍ୟ କଥା, ରାଜ୍ୟ ସରକାରଙ୍କ କଥା, ଦେଶ ସରକାରଙ୍କ କଥା ସମସ୍ତେ ମାନିବା ଉଚିତ।
ଆଉ ହାଟର ପରିସ୍ଥିତି ବର୍ତ୍ତମାନ ବହୁତ ଭଲ ଅଛି। ଲୋକମାନେ ବହୁତ ସଚେତନ ହୋଇଛନ୍ତି। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଲୋକମାନେ, ବୃଦ୍ଧ ହେଉ, ସେ ଯୁବକ ହେଉ, ସେ ଛୋଟ ପିଲା ହେଉ, ସମସ୍ତେ ତାଙ୍କ କଥା ମାନିକି ମାସ୍କ ପିନ୍ଧୁଛନ୍ତି। ହାଟରେ ମଧ୍ୟ ଦୂରତା ରକ୍ଷା ହେଉଛି, ମୁଁ ଦେଖୁଛି ବର୍ତ୍ତମାନ। ଦେଖନ୍ତୁ, ଚାରିଆଡ଼େ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସୁଛନ୍ତି ଏବଂ ଯେଉଁମାନେ କିଣୁଛନ୍ତି ମଧ୍ୟ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଯାହା ପାଖେ ପଇସା ଅଛି ସେମାନେ ମାସ୍କ କିଣି ପିନ୍ଧୁଛନ୍ତି, ଯେଉଁମାନଙ୍କ ପାଇଁ ନାହିଁ ସେମାନେ ଯାହା ମାନେ ଗାମୁଛା ହେଉ, ଯାହା ହେଉ, ରୁମାଲ ହେଉ, ଭିଡ଼ିକି ସବୁ ଆସୁଛନ୍ତି। ମୁଁ ଏତିକି କହୁଛି ଯେ ସରକାରଙ୍କ କଥା ମାନନ୍ତୁ, ଆପଣ ଘରେ ରୁହନ୍ତୁ, କାରଣ ଘରେ ରହିଲେ ହିଁ ଏ ରୋଗର ମୁକାବିଲା ହେଇପାରିବ। ପଦାକୁ ଆସିଲେ ଆର କୌଣସି ବର୍ତ୍ତମାନ ପ୍ରିଭେଣ୍ଟିଂ ବାହାରିନି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଯେତିକି ଦରକାର ଜିନିଷ ଆସିକି ପଦାରେ କିଣନ୍ତୁ, ଅଯଥା ଆସନ୍ତୁ ନାହିଁ ପଦାକୁ। ଏତିକି ଆଉ ମୋର ସମସ୍ତଙ୍କୁ ଅନୁରୋଧ, ଆପଣ ଘରେ ରହିକି ସୁସ୍ଥ ରହିକି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ବେଶୀ ପଦାକୁ ଚଲାବୁଲା କରନ୍ତୁ ନାହିଁ। ସରକାରଙ୍କ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି ଲକଡାଉନ୍ କରିକି। ଲକଡାଉନ୍ କଲେ ହିଁ ଏ ରୋଗର ପ୍ରତିରୋଧ କରାଯାଇପାରିବ ମିଳିତ ଭାବରେ। ମୁଁ ଏତିକି କହିବି, ସମସ୍ତେ ସରକାରଙ୍କ କଥା ମାନନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ଆଜିକାଲି ଲୋକମାନଙ୍କ ଚରିତ୍ର ତ ଯେଉଁ ପ୍ରକାର ସମସ୍ତେ ଜାଣୁଛନ୍ତି, ତଥାପି ଚରିତ୍ରରେ ବହୁତ ପରିବର୍ତ୍ତନ ହେଲାଣି। ଆଉ ଲୋକ ତ ଆସୁଛନ୍ତି ଯାଉଛନ୍ତି, କେମିତି ଆମେ ଶୀଘ୍ର ଜିନିଷ ନେଇକରି ଘରକୁ ପଳେଇବୁ ତାପରେ ତାପରେ ହେଉଛନ୍ତି। ତଥାପି ଲୋକମାନଙ୍କ ସଚେତନ ବହୁତ ହେଇଗଲାଣି, ଦୂରତା ମେଣ୍ଟେନ୍ କରିକିରି ଯେମିତି ଚଲେଇବା କଥା ସେମିତି ଚାଲୁଛନ୍ତି। ଆଗ ଅପେକ୍ଷା ବହୁତ ପରିବର୍ତ୍ତନ। ଏଠି ତ ପ୍ରଶାସନ ଆମର ଠିକ୍ଠାକ୍ ସବୁ ଚଲେଇଛନ୍ତି। ତାପରେ ପୋଲିସ ଭାଇମାନେ, ତହସିଲଦାର କି ସମସ୍ତ ଅଫିସର ବୃନ୍ଦ ଏପଟେ ଆମର ଯେଉଁ ପ୍ରକାର ଚଲେଇବା କଥା ଚାଲିଛନ୍ତି। ମେଡ଼ିକାଲ ଷ୍ଟାଫ୍ ତାଙ୍କର ରୀତିମତ ଚଲେଇଛନ୍ତି, ତାଙ୍କର ସବୁ ଠିକ୍ଠାକ୍ ଅଛି। ତାପରେ ଲୋକମାନେ ଆଗ ଅପେକ୍ଷା ବହୁତ ପରିବର୍ତ୍ତନ। ଲୋକମାନଙ୍କୁ ସଚେତନ ଟିକେ ଯେ ଯେଉଁ ପ୍ରକାର ଆମେ ତରବର ହେଇକରି କୌଣସି ଜିନିଷ କରିବାନି, ଆରାମରେ ଧାଡ଼ିରେ ନେଇକରି ଯିବା। ଜିନିଷ ସଫିସିଏଣ୍ଟ ସରକାରଙ୍କ ତରଫରୁ ଘୋଷଣା କରାଯାଉଛି, ଆମେ ଯେଉଁ ଟିଭି ମାଧ୍ୟମରେ କି ରେଡ଼ିଓ ମାଧ୍ୟମରେ ଶୁଣୁଛୁ କି ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ଜାଣିବାକୁ ପାଉଛୁ, ଜିନିଷ ସଫିସିଏଣ୍ଟ ଅଛି। ତାପରେ ଚାଷୀ ଭାଇମାନଙ୍କର ବି ଜିନିଷ ସଫିସିଏଣ୍ଟ ଅଛି। ତେଣୁକରି ଲୋକମାନେ କୌଣସି ଜିନିଷ ବ୍ୟସ୍ତତା ନ ହେଇ ଠିକ୍ ରେଟ୍ରେ ଠିକ୍ ଜିନିଷ ପାଇପାରୁଛନ୍ତି। ବରଂ ଚାଷୀମାନେ ଏଥର ବହୁତ ଅସୁବିଧାରେ ପଡ଼ୁଛନ୍ତି, ଜିନିଷ ତାଙ୍କ ଠିକ୍ରେ ଯାଇପାରୁନି ବୋଲି। ତେଣୁକରି ଲୋକମାନେ କୌଣସି ଭୟଭୀତ ନ ହେଇ ତାଙ୍କ ଜିନିଷ ସେମାନେ ଆରାମରେ କିଣିକିରି ନିଅନ୍ତୁ।
ମୁଁ ସକାଳୁ ଦେଖୁଛି ଏଠି ପ୍ରଶାସନ ଯେଉଁ ପ୍ରକାର କାମ କରୁଛନ୍ତି, ତହସିଲଦାର ମଧ୍ୟ ଉପସ୍ଥିତ ରହିକିରି, ପୋଲିସ ପ୍ରଶାସନ ରହିକିରି ବହୁତ ସଜାଗରେ ଏଇ ଅଚିହ୍ନା ପଡ଼ିଆରେ ଯେଉଁ ନିଆଳି ହାଟଟି ହେଉଛି ବହୁତ ଶୃଙ୍ଖଳିତ ସହିତ ହେଉଛି। ଆଉ ବାକି ଯେଉଁ ଯେଉଁ ଦରକାର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ଲୋକ ବି ତାକୁ ମାନିଲେଣି ଆସ୍ତେ ଆସ୍ତେ। ଆଉ ପ୍ରତ୍ୟେକ ଲୋକ ମୁହଁରେ ମାସ୍କ ଲଗେଇ ଆସିଛି। ମାସ୍କ ନଥିଲେ ବି।
ରୁମାଲ ଗାମୁଛା ମୁହଁକୁ ଘୋଡ଼େଇକିରି ଆସୁଛି। ଆଉ ମାସ୍କ ବି ଏ ପଡ଼ିଆରେ ବହୁତ ବିକ୍ରି ବି ହେଉଛି, ଯାହାର ମୂଲ୍ୟ ମିନିମମ୍ 10 ଟଙ୍କା ଅଛି, ସମସ୍ତେ ତାକୁ କିଣିକିରି ବ୍ୟବହାର କରିପାରିବେ। ତେଣୁକରି ସରକାରଙ୍କୁ ଆମେ ଯେତେ ସରକାରଙ୍କ କଥା ମାନିକିରି ଘରେ ରହିବା ସେତେ ଭଲ। ଆଉ ତାପରେ ଜନସାଧାରଣ ଯେଉଁ ଗାଡ଼ି ମଟର ନେଇକରି ଆସୁଛନ୍ତି, ସରକାର ବାରମ୍ବାର କହୁଛନ୍ତି ଗାଡ଼ି ମଟର ନେଇକରି ବାହାରକୁ ଆସନି, ବୟସ୍କ ଲୋକ, ବିକଳାଙ୍ଗ ଲୋକ, ଏଇମାନଙ୍କ ପାଇଁ ସୁବିଧା ଅଛି। ତା ସତ୍ତ୍ୱେ ବି, ସରକାରଙ୍କର କହିବା ସତ୍ତ୍ୱେ ବି ବହୁତ ଲୋକ ଗାଡ଼ି ମଟର ଧରିକିରି ବଜାରରେ ବୁଲୁଛନ୍ତି, ସରକାରଙ୍କ କଥାକୁ ମାନୁନାହାନ୍ତି। ତେଣୁକରି ମୋର ବିନୀତି ଅନୁରୋଧ ଯେ ପଡ଼ିଆ ମଧ୍ୟରେ ବହୁତ ଯୁବକ କ୍ରିକେଟ ଖେଳୁଛନ୍ତି। ଆମର ଏଠି ସୋମନେଶ୍ୱର ମନ୍ଦିର ପାଖରେ, ଆମର ପ୍ରାଚୀ କୋଡ଼ରେ, ପ୍ରାଚୀ ସେପଟରେ ବହୁତ ଜାଗାରେ କ୍ରିକେଟ ଖେଳୁଛନ୍ତି। ତେଣୁକରି ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ସେ ଆସିକିରି ତାଙ୍କୁ ଟିକେ ତାଗିଦ କରନ୍ତୁ, ସେଥିପାଇଁ ତାଙ୍କୁ ଟିକେ ବୁଝାନ୍ତୁ ଯେ କ୍ରିକେଟ ଖେଳ ଯୋଗୁଁ, ତାସ ଖେଳ ଯୋଗୁଁ ଏସବୁ କରୋନା ଭାଇରସ ବେଶୀ ବ୍ୟାପିବ।
NK Media. NK Media. Like, share and subscribe.